ଆଜି ଆମେ ପ୍ରଥମେ ଆଲୋଚନା କରିବା ସମୁଦ୍ର ମନ୍ଥନ କଥା। ରୁହନ୍ତୁ, ସମୁଦ୍ର ମନ୍ଥନ ଭାବୁଛନ୍ତି କି ସେ ପୁରୁଣା କଥା ମୁଁ କହିବି ନା? ସମୁଦ୍ର ମନ୍ଥନ ହେଇଥିବାର ପୂର୍ବରୁ, ସମୁଦ୍ର ମନ୍ଥନର ପୂର୍ବରୁ କ'ଣ ଘଟିଥିଲା, ଯାହାକି ଶ୍ରାବଣ ମାସ ସହିତ ଯୁକ୍ତ ଅଛି, ଆମେ ସେଇ କଥା ଆଲୋଚନା କରିବା। ଦିନେ କ'ଣ ହେଇଛି ନା, ଋଷି ଦୁର୍ବାସା ସ୍ୱର୍ଗ ଦେଇକି ଯାଉଥିଲେ। ସେଇ ବାଟେ ଦେଇକି ଯିବାବେଳେ ଇନ୍ଦ୍ରଙ୍କୁ ରାସ୍ତାରେ ହାବୁଡ଼ିଥିଲେ। ଇନ୍ଦ୍ର ତାଙ୍କର ଗଜରାଜର ଐରାବତ ଉପରେ ବସି କୁଆଡ଼େ ଗୋଟେ ସ୍ଥାନକୁ ଯାଉଥିଲେ। ସେଇ ଇନ୍ଦ୍ରପୁର ଦେଇ ଗଲାବେଳେ ଋଷି ଦୁର୍ବାସାଙ୍କ ସହିତ ଇନ୍ଦ୍ରଙ୍କର ସାକ୍ଷାତ ହେଇଥିଲା। ସେଠି ଇନ୍ଦ୍ରଙ୍କର ଆଉ ଦୁର୍ବାସା ଋଷିଙ୍କର କିଛି ସମୟ କଥୋପକଥନ ଭିତରେ ଦୁର୍ବାସା ଖୁସି ହୋଇ ତାଙ୍କ ଗଳାରୁ ଗୋଟେ ଦିବ୍ୟ ଅଲୌକିକ ମାଳିଟିଏ ବାହାର କରିକି ଦେବରାଜ ଇନ୍ଦ୍ରଙ୍କୁ ଦେଇଥିଲେ।